ଗାଁରେ ଗୋଟେ ଘାଣ୍ଟ ହବ, ଦେଖିପାରୁଥିବେ ରୋଷେଇ ପରିବା ଏବେ ସିଝା ବସିଛି। ଆଉ ସେଠି ମିନତି ଅଦା ରସୁଣ ଏସବୁ କଟାକଟି ଚାଲିଛି, ତାପରେ ଘାଣ୍ଟଟା ହବ।
କଣ ଯୋଉ ଗାଁ ଗଲେ ମତେ କହୁଛ
ନାଇଁ ନାଇଁ, ମୁଁ କହିବି ସମଧି ବଇଛନ୍ତି ଆଗରୁ, ତୁ ବି ଡାକିବୁ ସମଧି।
ଏସବୁ କଟାକଟି ଚାଲିଛି ଏଠି, ଯୋଉ ପରିବା ଏବେ ସିଝୁଛି ଆଉ ଘାଣ୍ଟଟା ହବ।
ଘାଣ୍ଟ ହବ।
ଦେଖିପାରୁଥିବେ ସବୁ କଟାକଟି ସବୁ ଷ୍ଟାର୍ଟିଂ ଚାଲିଛି ଏବେ। ଆଉ
ବର୍ତ୍ତମାନ ତେଲ ପକେଇଦବା, ଟିକେ କଲର ପାଇଁ ଚିନି ଦେଇଦବା। ଟିକେ ଚିନିଟା ଲାଲ ହେଇଯାଉ, ତାପରେ ଫୁଟଣ କରିଦବା। ଆଉ ଜିରା ପକେଇଦବା, ଟିକେ ଫୁଟିଗଲେ ତାପରେ ପିଆଜ ଦବା। ଆଉ ପିଆଜ ପକେଇଦବା। ଆଉ
ନାଇଁ, ହେଇଗଲା।
ଟିକେ ଲାଲ ଲାଲ କରିଦବା, ଭାଜି ତା ପିଆଜଟା ଟିକେ ଫାଙ୍କୁଡ଼ି ଯିବ।
ଭାଇ ଭାଇ ସେଠି ଆମେ
ବାଟିଟା ମୁଁ କାଢିଦେଲି। ରସୁଣ ପେଷ୍ଟ ମାନେ ମୁଁ ଛେଚିକି ନେଇଛି ଆଉ ଘାଣ୍ଟକୁ। ଆଉ ଇଏ ଆମର ଆଈ ବସିଛନ୍ତି ଦେଖୁଛନ୍ତି, ଆଉ ଆମର ଝିଆରୀ ବସିଛନ୍ତି ଦେଖୁଛନ୍ତି, ରୋଷେଇ ଶିଖୁଛନ୍ତି ସିଏ। ଆଉ ତାପରେ ସେଠୁ ରୋଷେଇ ହେଲା।
ଭଉଣୀ ଆଇଲେ, ଭଉଣୀ ଆଇଲେ, ଆମ ଟମାଟୋ ପଇଲା, ଭଉଣୀ ଆଇଲେ।
ଟମାଟୋ ପକେଇଦବା। ଟମାଟୋ ପରେ ମରିଚଟା କୁଆଡ଼େ ଗଲା,
ଡିଙ୍କିଆଟେ ପକେଇଦବା।
ପକେଇଦବା ଆମର ରାଗ ମରିଚ ଗୁଣ୍ଡ ସ୍ୱାଦ ଅନୁସାରେ ପକେଇବେ ଆପଣ ଯେହେତୁ ଖାଉଛନ୍ତି।
ହଳଦୀ ଟିକେ।
ହଳଦୀ ଟିକେ ସ୍ଲାଇଡ୍ ପକେଇବା, କାହିଁକି ନା ମୁଁ ପରିବା ସିଝାରେ ନେଇଥିଲି,
ଆଗରୁ ପଡିଯାଇଛି, ଆଗରୁ।
ମସଲାଟା ଲାଖିଯିବ, ନହେଲେ ଟିକେ ଆମେ ସ୍ଲାଇଡ୍ ପାଣି ଦେଇଦେବା ଟିକେ ନାକୁ।
ଅଳ୍ପ।
ଯେହେତୁ ଆମର ଟିକେ ଅଳ୍ପ ସ୍ଲାଇଡ୍ ଲୁଣ ଦେଇଥିଲେ, ଆଉ ଟିକେ ପକେଇଦେବା ଲୁଣ ଆବଶ୍ୟକ ଅନୁସାରେ।
ଲୁଣ
ଏଇଟା ହେଉଛି ଚିକେନ ମସଲା। ଗରମ ମସଲା ଟିକେ ପକେଇଦେବା।
ହଁ, କୁହାକୁହି କଥା।
ଏଇଟା ହେଉଛି ଆମର ଫେଭରେଟ୍ ମସଲା ରୁଚି ଗୋଲ୍ଡ, ତାକୁ ଦେଇଦେବା ଟିକେ ନାକୁ। ଇଏ ଆମର ସବଜି ମସଲାଟା। ବୋଉ ପଳେଇ ଆସିଲେ ଦେଖିବା ପାଇଁ, କହିଲେ କେତେ ବାଟ ଗଲାଣି, କଣ ବାସ୍ନାଟା ହଉଛି ନା ହଉନି?
ହଁ, ବାସ୍ନାଟା ହଉଛି, ହଉଛି, ବଢିଆ ହଉଛି, ବଢିଆ ହଉଛି। ଏ ଭେଟି ପୁରା ଆଉ ଝିଅଙ୍କର ହାତ
ପକେଇଦବା।
ନେଇକି ଆମେ କାଢିଦିଅ, ତାପରେ ଆଇଁଷ କରିବ। ଆଉ
ଯେହେତୁ ଆମର ପାଣି ଟିକେ କମ ହେଇଥିଲା, ଆମେ ଗରମ ପାଣି କରିକି ରଖିଥିଲୁ, ଆଉ ଟିକେ ଦେଇଦେବା ତାପରେ।
ରଖିଛି ଅଣେଇ ହେଇଛି ଭେଟି ସଡ଼କ ଅଜାଡ଼ି ହେଇଯିବ, ଅଜାଡ଼ି।
ଆଉ ନାଇଁ, ଅଜାଡ଼ି ହବନି, ରହିଥା। ଦେଖିପାରୁଛନ୍ତି ଆମର କଲରଟା ବହୁତ ସୁନ୍ଦର ଆସିଛି। ଟିକେ ସିଧା କରିଦେବା କରେଇଟାକୁ,
କଡ଼େଇଟା ସିଧା କରିବେ।
ଖାଇବେ।
ହବ ମାନେ ୟାକୁ ଆମିଷ ଘାଣ୍ଟ ହବ, ମାଛ, ରୋହି ମାଛ ମୁଣ୍ଡ ଆଉ ଗୋଟେ ମେଞ୍ଜିଆ ମାଛ।
ମୁଣ୍ଡ ଥିଲା।
ଆଉ ଦେଖିପାରୁଥିବେ ଚୁଙ୍ଗୁଡ଼ି ଭଜା ହେଇକି ରଖା ହେଇଛି କାଲିର। ଆଉ ଇଏ ଘାଣ୍ଟ ପ୍ରସ୍ତୁତ ହବ।
ତୁ ଟିକେ ଧରିଦେ।
ଆଉ ବର୍ତ୍ତମାନ ଆମେ ଟିକେ ଟିକେ ପକେଇଥିଲେ, ଆଉ ଟିକେ ଟିକେ ମସଲା ପକେଇକି ଓହ୍ଲେଇଦବା। ଆଉ ହଁ,
ଟିକେ ଦେଖନ୍ତୁ। ଆଉ
ଆମ ରୋଷେଇ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଯେହେତୁ ଟିକେ ଟିକେ ପଡ଼ିଥିଲା, ଆଉ ଟିକେ ଟିକେ ଉପରେ ପକେଇଦବା। ଆଉ ଚିକେନ ମସଲା ଟିକେ, ଡାଲଚିନି ଏକିନି ପଡ଼ିନଥିଲା। ଆଉ ଏଇଟା ତ ଆମ ଫେଭରେଟ ମସଲା ପୁରା ରୁଚି ଗୋଲ୍ଡ।
ଏଇଟା ମା ବସିକି ଭୁଜା ନଡ଼ିଆ ଖାଉଛି। ଭୁଜା ନଡ଼ିଆ ବସିକି ଖାଉଛନ୍ତି। ଆମ ଶାଶୁ ଭୁଜା ନଡ଼ିଆ ଖାଉଛନ୍ତି। ହଁ, ହେଲା ଆଉ।
ଜିରା ଗୁଣ୍ଡ ଆଉ ସବା ଲାଷ୍ଟରେ ପକେଇଦବା ଜିରା ଗୁଣ୍ଡ। ଜିରା ଗୁଣ୍ଡ,
ଡାଲଚିନି ପକେଇଦେଲି।
ଡାଲଚିନି। ନିରାମି ଉପମା ତରକାରୀ ପାଇଁ ମାନେ ତରକାରୀଟା କାଢ଼ିଦେଲୁ ନିରାମି। ଏବେ ଏରା ବର୍ତ୍ତମାନ ଆମେ ଘାଣ୍ଟ କରିବା ଆମିଷ।
ତେଲ ପକେଇଦବା। ତେଲ ପକା, ଜିରା ପକା।
ତେଲ ପକେଇଦବା, ମାଛ ପକେଇଦବା। ତେଲ ପଡ଼ିଗଲା, ମାଛ ପଡ଼ିଦବା ଆଗେ ପକେଇଦବା। ଜିରା ଟିକେ ଫୁଟଣ ଦେଇଦବା ମାଛରେ।
ଆଇକି ଟିକେ ଟୋକି ଦେଲୁ। ହଁ,
ଜିରା ଟିକେ ପକେଇଦେଲେ, ଜିରା ଫୁଟିଗଲା ପରେ ଆମେ ମାଛ ପକେଇବା। ଆଉ
ତମେ ଏଇଟା ସବୁ କହିବ ବୋଲି ବା ଡାକିକି ଆଣିଲ।
ମେଞ୍ଜିଆ ଆମର ରୋହି ମାଛ ମୁଣ୍ଡ ଆଉ ଗୋଟେ ମେଞ୍ଜିଆ ମାଛ, ମେଣ୍ଡିଆ ମାଛ ଥିଲା।
ଫୋନ ସେଠି ମୋ ସାଙ୍ଗରେ ଖା ନ ଥିଲା। ସଦାବେଳକୁ ରହିବ।
ଆଉ ଇଏ ଚୁଙ୍ଗୁଡ଼ି ଭଜା ହେଇକି ଥୁଆ ହେଇଥିଲା ଆଗରୁ। ଆମେ ପକେଇଦବା ମାଛ ମୁଣ୍ଡ।
ମାଛ।
ଲୁଣ ସ୍ଲାଇଟ୍ ଲୁଣ ଟିକେ ପକେଇଦବା, ମାନେ ତରକାରୀରେ ପକେଇଥିଲେ। ଟିକେ ପକେଇଦବା ମାଛ ଫୁଟିବା ପାଇଁ। ଆଈ ଏଠି ବସିଛନ୍ତି, ମାମା ଭୁଜା ଖାଉଛନ୍ତି, ଆଉ ମତେ ସବୁ ରୋଷେଇରେ ସାହାଯ୍ୟ କରୁଛନ୍ତି।
ଆଉ ମୁଁ ଏଇଠି ଦେଖୁଛି। ଆଉ
ଆଉ ଆମ ଝିଅ ଏଠି ଦେଖୁଛନ୍ତି, ରୋଷେଇ କରୁନାହାନ୍ତି, ଖାଲି ବୁଲୁଛନ୍ତି ଦେଖୁଛନ୍ତି।
ଭାଉଜ
ମତେ ଯେ ଲଗେଇ ଦେଇଛନ୍ତି ଜଇଁରେ।
ଭାଉଜ ଆମର ରାଜମିସ୍ତ୍ରୀ, ଆମେ ଆମର ହେଲ୍ପର। ଏଇଟା ବୁଆ ବୋଉ। ଏଇଟା ମୋ ବୋଉ ପିଲାଟା। କହୁଛି ବଡ ବୋଉ ନା ସାନ ବୋଉ? ଏଇଟା ବଡ ବୋଉଟା। ସାନ ବୋଉ ଅଧା, ସାନ ବୋଉ ଅଧା।
ଟିକେ ଫୁଟିବା ପାଇଁ ଟିକେ ଛାଡ଼ିଦବା। ଟିକେ ହଳଦୀ, ଯେହେତୁ ଆମେ ତରକାରୀରେ ପକେଇଥିଲେ, ଅଳ୍ପ ଅଳ୍ପ ସ୍ଲାଇଟ୍ ପକେଇବା, ରାଗ ଟିକେ, ହଳଦୀ ଗୁଣ୍ଡ ଟିକେ, ଟିକେ ହଳଦୀ ପଡ଼ିଗଲା, ଟିକେ ଲଙ୍କା ଗୁଣ୍ଡ, ଟିକେ ମସଲା ପକେଇଦବା, ଟିକେ ଚିକେନ ମସଲା ପକେଇଦବା। ଯେହେତୁ ନେଇଛେ ଅଳ୍ପ ଅଳ୍ପ ପକେଇବା। ଆଉ
ଟିକେ ମାଛ ତରକାରୀଟା ଟିକେ ରାଗିଆ ହବ, ଘାଣ୍ଟୁଟା ଅଳ୍ପ ଟିକେ ନାହିଁ। ନିରାମିଷ ତରକାରୀ ଟିକେ କର।
ଟିକେ ରାଗ କରିବା କହୁଛ?
ହୁଁ।
ମୋ ଆଈ କହିଲେଣି ଟିକେ ରାଗ ଖାଇବେ ବୋଲି, ଆଉ ଟିକେ ଲଙ୍କା ଗୁଣ୍ଡ ପକେଇବା।
ନାଇଁ, ଆଇଁଷ ତରକାରୀ ପରା, ନିରାମିଷ। ନାଇଁ ନାଇଁ, ତମକୁ ସେଇଠି ଭଲ ଲାଗିବ ସେଇ
ଫୁଟେଇଦବା ମାଛରେ ଭଲ ଭାବେ, ମାନେ ତାକୁ ଘୋଟା ଘୋଟି କରିଦବା ଯେମିତି ମିକ୍ସ ହେଇଯିବ ମୋର।
ହଁ, ଫୁଟା ଫୁଟି କରିଦବ ମାଛ ମୁଣ୍ଡ। ଫୁଟୁଛି ଯୋଉ ଅଜାଡ଼ିକି ଖାଲି ଆଣିବା କଥା। ଆଉ ଚୁଙ୍ଗୁଡ଼ି ଏଥିରେ ପକେଇ ଦିଅ ନା।
ଗୋଟେ ତେଜପତିଟା ଆଣୁନୁ। ନାଇଁ, ଏଇନା ନାଇଁ, ଡେକ୍ଚି ଟିକେ ଆଣୁନୁ।
ହେଇଠି
ମାଛ ଏଠିକି ତରକାରୀ ଟିକେ ଅଜାଡ଼ିଲେ ଧରିବନି ତ।
ହେଇଠି ଏଇଠି ଏଇଟା କି ଦଉଛୁ? ଏଇଟା ନାଇଁ, ଆରଟା ଦେଇଦେ।
ଆଉ ଗୋଟେ ଯୋଉଟା ଆଣିଥିଲୁ।
ଆଣେ ଆଣେ।
ଫେଣ୍ଟି ହେଇଗଲାଣି, ଏବେ ପକେଇଦବା ଚୁଙ୍ଗୁଡ଼ି।
ହଁ, ଚୁଙ୍ଗୁଡ଼ି। ଏ ଗୋଟେ ନାତୁଣୀ ଦଉଛି ଫଟୋ ଉଠେଇ।
ଚୁଙ୍ଗୁଡ଼ିଟା ଟିକେ ଅଜାଡ଼ିବ।
ଆରେ ସମସ୍ତେ ଇଏ କେମିତି ଖାଉଛନ୍ତି ଖରା କାଡୁ କାଡୁ।
ଆଉ
କଣ କହିଲୁ? ଆଁ, ନାଇଁ,
ଲିଙ୍କଟା
ୟୁଟ୍ୟୁବରେ ମାନସ ରଣସିଂହ ମାରିଦେଲେ ଆସୁଛି ହେରି। ଏଇଠି ପରେ ନନା ହାକେ ଦେଖେଇକି କହିଲେ, ହଁ ବଢିଆ ପଖାଳ, କେତେ ଖାଉଥିଲ।
ମୁଁ ଛାଡ଼ିଥିଲି ପରା ଲିଙ୍କ। ଏବେ ମୋଟାକୁ ଫୋନ କର, ମୋ ମୋବାଇଲ କାଲିଠୁ ଖରାପ ହେଇଯାଇଛି, ସବୁ ନମ୍ବର ଫମ୍ବର ଉଡ଼ି ଯାଇଛି। ଏବେ ତେଲ ଛାଡ଼ିଗଲାଣି, ଆଉ 5-10 ମିନିଟ୍ ଟିକେ କରିଦେଇକି ତାପରେ ପରିବା ଅଜାଡ଼ି ଦବ। ଆଉ
ଆଇସି ଅଣ୍ଡାଟା କରିବି, ଅଣ୍ଡା ଆମ୍ଲେଟ ଆଇସି ଭଣଜା ଖାଇବେ।
ଆପରେ ହବ ଆମର ଅଣ୍ଡା ଆମଲେଟ। ଆମ ଭଣଜା ଖାଇକି ସ୍କୁଲକୁ ଯିବେ। ଏ ମାଛ ହେଇଗଲାଣି,
ବହୁତ
ଏବେ ଘାଣ୍ଟ ପୋଡ଼ିଯିବ ନା?
ଆଉ ଏବେ ଆମେ ପକେଇଦବା ପରିବା
ନାଇଁ,
ଚୁଙ୍ଗୁଡ଼ି ମାଛ ଆଇଁଷ ସେଇଟା କରନା।
ସବୁ ଆମେ ରଖିଛେ।
ଆଗେ ଯିବ ସିନା ଘର।
ଏଇ ଦେଖୁଛି ଗଜାଡ଼ି ପରା କହିଲା ସେପଟେ ପୋଡ଼ିଗଲା ପୋଡ଼ିଗଲା।
ନାଇଁ ନାଇଁ, ଆଗେ ସେଠିକି ଅଜାଡୁନୁ।
ନାଇଁ, ପୋଡ଼ିବ କୁଆଡ଼େ? ଆମେ ବଇଛେ ପରା ଏଠି, କେତେ ସମୟ ସାମର୍ଥ୍ୟ ପୋଡ଼ିବ କି?
ତମର ହାତ ସଫଳ ନାହିଁ ଆଉ। ଉଠ ଉଠ, ମୁଁ କରିବି।
ମତେ ବର୍ତ୍ତମାନ ମୁଁ ଛାଡ଼େ, ମୁଁ କରିବି।
ଲାଇଟ୍।
ଏଇଠିକି କାଢ଼ିଦବା ଆକୁ।
ପରେ
ଭଜା ହବ ତ ଭାଉଜ କାମ କରିବ। ଏଇଠି ଏଇନା ଟିକେ ତରତରିଆ କରିଥିବ, ଶାଶୁ କଥା।
ଆଉ କାଇଁ ଅଚାର ଏଇଥିରେ ଅଦା ତେଲ ଘାଣ୍ଟି ଦେଲେ ହେଇଗଲା।
ଅଣ୍ଡା ଅଣ୍ଡା
ଏବେ କାଢ଼ିଦବା ଆକୁ, ହେଇଗଲାଣି।
ତାପରେ ଅଣ୍ଡା ହବ ଭଣଜା ପାଇଁ।
ଆଉ ଅଣ୍ଡା ଆମଲେଟ କରିବା ଭଣଜା ପାଇଁ, ଖାଇକି ସ୍କୁଲ ଯିବେ।
ଆମର ଏତେ ଉପମା ହବ, ସୁଜି ଭଜା ହଉଛି। ଫୁଟଣ ତାର ସୁଜି ପଡ଼ିଲା।
ବଡ଼ ବଡ଼ ପାଟି ହବ ଆଉ।
ସୁଜି ଭଜା ହେଇସାରିଲା ପରେ ଲୁଣ, ଉପମା ହବ। ଏଥର ପାଣି ଦିଆହବ। ସୁଜି ଭଜା ହେଇକି କାଢିଲା ପରେ
କଣ ହଉଛୁ? କଣ ଯୋଉଠି ହେଲେ ସେଇଠି ପକେଇ ଦଉଛୁ। କାମ କର।
ହେଲା।
ଯା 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 ଯା, ହଗିବୁ ଯା।
ଛୁଆଁ ଜର ପକେଇକି ଆଇଲୁ। ଫୁଟଣ ପଡ଼ିଗଲା। ସୁଜିକି ଦେଖିକି ପାଣି ଦେଇଦେଇଥିବ। ପାଣିଟା
ଆଉ ଘୋଡ଼େଇବ କି? ସେ ତ ଫୁଟିଯିବ ଏଇନେ ଗରମ ପାଣି ପରା, ଆଉ କାଇଁ ଘୋଡ଼େଇବ?
ପୁଅ ପକାନି କଣ ସେଟା କଣ ଖାଉଛୁ? ଖାଇବ। ସ୍ୱାଦ ଅନୁସାରେ ଲୁଣ। ସୁଜି ପଡ଼ିଲା ଏଥର। ନବା ନବା।
ଏଥର ଢାଙ୍କଣି ଘୋଡେଇକି ଏଥର ଥୋଇଦବା।
ସମସ୍ତ ଆମର ତ ଫେଭରେଟ, ଆପଣ ମାନଙ୍କର ଫେଭରେଟ ଆମେ ଜାଣିନୁ।
ଆସନ୍ତୁ ପଖାଳ ଖାଇବା, ଆସନ୍ତୁ।
ଆମର ଆଜି ହେଇଛି ପଖାଳ ଭାତ, ଆଉ ଇଏ ଗୋଟେ ଭେଣ୍ଡି ତରକାରୀ, ଇଏ ଗୋଟେ ବଡି ଆଳୁ ଭଜା, ଇଏ ମାଛ ମୁଣ୍ଡ ଛିଞ୍ଚଡ଼ା ଆପଣ ମାନେ ଦେଖିଥିବେ, ଆଉ ଇଏ ମାଛ
ଆସନ୍ତୁ ଖାଇବ।
ଶୁଖୁଆ,
ତରକାରୀ, ଆଉ ଇଏ ଛୁଇଁ ଭଜା, ଇଏ ଶୁଖୁଆ ଭଜା, ଇଏ ଶୁଖୁଆ ପୋଡା, ଆଉ ଏଇଟା ତ ଆପଣ ମାନଙ୍କର ସମସ୍ତଙ୍କର ପ୍ରିୟ, ଆମର ବି ପ୍ରିୟ
ଆଳୁ ଆମ୍ବୁଲ।
ବଢିଆ
ଆଳୁ
ଆଳୁ
ଜିନିଷ ପାଗ।
ଆମ୍ବୁଲ ପିଆଜ
ଆଳୁ ଆମ୍ବୁଲ ପିଆଜ ଦଳା।
ଦଳା।
ଆସନ୍ତୁ ଖାଇବେ ଆମ ଥିଲେ ପଖାଳ ଭାତ।
ଆଉ ଆମକୁ ଯଦି ଆପଣଙ୍କୁ ଭଲ ଲାଗୁଛି, କମେଣ୍ଟ, ସେୟାର, ଲାଇକ୍ ଜମାରୁ ବି କରୁନାହାନ୍ତି। ଆଉ ସବସ୍କ୍ରାଇବ କରିବେ, ପୁଣି ଭିଡ଼ିଓଟାକୁ ଲାଇକ୍ କରିବେ ଭଲ ଲାଗିଥିଲେ।
ସବସ୍କ୍ରାଇବ କରିଦବ, ସେୟାର କରିବେ।
ଆଉ ଆଗକୁ ଆଗକୁ ଭଲ ଭିଡ଼ିଓ ଆମେ ବି ପଠେଇବୁ ଆପଣଙ୍କ ପାଖକୁ।
ଆସନ୍ତୁ ଆମେ ପଖାଳ
ଚାଲ
ସାଙ୍ଗମାନେ, ଆମେ ଚାଲୁ କଲୁ ଗାଁକୁ।
ଖାଇବା। ଆମେ ଏବେ ପଖାଳ ଭାତ ଖାଉଛୁ।
ଖାଉ ଖାଉ
ଓ
ସବୁ ଖାଇକି ଟେଷ୍ଟ କର।
ଖାଉ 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 ଖାଉ।
ଆମ୍ବୁଲ ପାଗଟା ବହୁତ ଟେଷ୍ଟ ହେଇଛି।
ଏ ଆମ୍ବୁଲଟା କଣ ତମ ଆଡ଼େ ଫଳିବ, ଇଆଡ଼େ କଣ ଆଣିବ? ଆମ୍ବୁଲଟା ଭଲ।
ପାଣିଟା ଏପଟକୁ ଦେ।
ଆମ୍ବୁଲ ପାଗୁଟା ଭଲ ହେଇଛି। ଆମ୍ବୁଲ ପିଆଜ
ଏଇଟା ତ ଆମର ସମସ୍ତଙ୍କର ପ୍ରିୟ।
ଚାଟୁନୁ ଟିକେ
ବହୁତ
ଆଉ ଆପଣଙ୍କର ଭଲ କି ମନ୍ଦ ଆପଣ ମନଇଚ୍ଛା ମୁଁ କହିବେ।
ବଢିଆ ଲାଗୁଛି। କହୁନୁ ଏମିତି କହ।
ବଢିଆ।
ମରିଚ ମେଘ
ଏଇଟା ସବୁଠୁ ଭଲ ହେଇଛି ଆମ୍ବୁଲ।
ଆଳୁ ବଢି ଏখানে ବଢିଆ ହେଇଛି, ବଢିଆ ଟେଷ୍ଟ।
ପିତା ଶୁଖୁଆ, ଭେଣ୍ଡି ସବୁ ବଢିଆ ଟେଷ୍ଟ ଲାଗୁଛି।
ତ ପିତା ଶୁଖୁଆ, ବିଲ ପିତା ଶୁଖୁଆକୁ ବଢିଆ ହେଇଛି।
ବଢିଆ ସବୁ ହେଇଛି।
ଆଉ
ଶୁଖୁଆ ପୋଡା ବହୁତ ଟେଷ୍ଟ।
ଶୁଖୁଆ ଆମ୍ବୁଲ ନିଅ ବୁଲୁ, ଆମ୍ବୁଲଟା ତମର ନାଳ ଭଲ।
ଶୁଖୁଆ ପୋଡା, ଶୁଖୁଆ ବେସର, ଆଉ ଆଉ ମରିଚ ମେଘ ରାଗ ହେଇନି।
ରାଗ ହେଇନି ମେଚ ମେଚ କହ।
ଆମ୍ବୁଲଟା ଏତିକି ବଗିଛି, ଝୋଳ ବେସର ଝୋଳ ବଗିଛି।
ଲାଷ୍ଟ ସବୁ ସଫା କରିଦେଲୁ, ସବୁ ସଫା କରିଦେଲୁ।
ସବୁ ଏବେ ପାଣି।
ମାନେ ପାଣି ତୋରାଣି ସବୁ ଖାଇଦେଇଛୁ, ଖାଲି ଝୋଳ ଟିକେ ଅଛି। ହାଲିଆ ହେଇଗଲୁ ଖାଇକି, ପଖାଳ ଖାଇକି।
ବହୁତ ବହୁତ ଖାଇଦେଲେ।
ଆଉ କରିବ।
ଆଉ ଯାଇ
ମୁଁ ବୁଢୀ ଲୋକଟା ଖାଇପାରିଲିନି, ସେଟା ଖାଇକି ଆଇଲି ଗାଁକୁ ଗାଁକୁ ଗାଁକୁ।
ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ସବୁ।